ଚାଲିପାରୁନି ସଂସଦ। ସଂସଦ ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ବି ଅଚଳ। ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ କଂଗ୍ରେସ ସାଂସଦ ଆଣିଥିଲେ ମୁଲତବୀ ନୋଟିସ୍। ରାଜ୍ୟସଭାର 12 ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଚାଲିପାରୁନି ଗୃହ। ସଂସଦର ଉଭୟ ଗୃହ ଅଚଳ। ଉଭୟ ଗୃହରେ ବିରୋଧୀ ଜୋରଦାର ହଟ୍ଟଗୋଳ କରିଛନ୍ତି। 12 ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗରେ ରାଜ୍ୟସଭାରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ନିଲମ୍ବିତ ସଦସ୍ୟଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ବିରୋଧୀଙ୍କ ଅଭିଯୋଗର ଜବାବରେ ବିଶୃଙ୍ଖଳା କରିଥିବା ସଦସ୍ୟଙ୍କ ନିଲମ୍ବନ ପ୍ରତ୍ୟାହାର ହେବ ନାହିଁ ବୋଲି କହିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ଏହାପରେ ପ୍ରତିବାଦ ସ୍ୱରୂପ ସମର୍ଥିତ ସାଂସଦଙ୍କ ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ବିଶୃଙ୍ଖଳା ଲାଗି ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟରେ ନିଲମ୍ବିତ ସଦସ୍ୟ କ୍ଷମା ପ୍ରାର୍ଥନା କରିବେ ନାହିଁ ବୋଲି କହିଥିଲେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଲୋକସଭାରେ ମଧ୍ୟ ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ସଦସ୍ୟ ହୋହାଲ୍ଲା କରିଥିଲେ। ବିବାଦୀୟ 3 କୃଷି ବିଲ୍କୁ ନେଇ ଆଲୋଚନା କରିବାକୁ ଅଡ଼ି ବସିଥିଲେ ବିରୋଧୀ। ରାଜ୍ୟସଭାର 12 ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗ ନେଇ ହୋହାଲ୍ଲା କରିଥିଲେ ବିରୋଧୀ। ପ୍ରତିବାଦ କରି କଂଗ୍ରେସ, ଡିଏମ୍କେ, ଏନ୍ସି ସଦସ୍ୟ କକ୍ଷତ୍ୟାଗ କରିଥିଲେ। ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି।
सदस्यों को सस्पेंड करना ये गैर कानूनी है और रूल्स के खिलाफ है। इसीलिए हम कंडेम करते हैं और फिर से हम निवेदन करते हैं चेयरमैन से कि उन्होंने जो ऑर्डर पास की है 12 लोगों के बारे में, वो वापस ले और सदन अच्छा चलाए। जिनको सस्पेंड किया गया है उनके साथ हम खड़े हुए हैं, लड़ते रहेंगे। इसीलिए आज हमने सब मिलके वॉकआउट करने का डिसीजन लिया, वो यूनाइटेडली हमने किया है।
Bureau report, Odisha Reporter.